ହେଲେ।
ସମୟ କିଛି ପ୍ରଭୁଙ୍କୁ ସ୍ମରଣ କରିବା। ପ୍ରଭୁଙ୍କୁ ସ୍ମରଣ କରିବା ଦୁଇଟି ଅର୍ଥ ଥିବ ବାବା। ଗୋଟେ ହେଉଛି ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କିଛି ବରିଷ୍ଠ କଳାକାର ଏବଂ ବରିଷ୍ଠ ବିଚାରକକୁ ନେଇ ଏକ ବନ୍ଦନା ପଢ଼ିବା, ଯୋଉଥିରେ ଭଗବାନ ମାନେ ବି ବିରାଜମାନ କରିବେ। ବଜା। ହର ମୋହନ ହରିଲେ ଦୁଃଖ ହେ, ହର ମୋହନ ହରିଲେ ଦୁଃଖ। ବାବାରେ, ଏଠି ହର ଶବ୍ଦର ଅର୍ଥ ବୁଝାଉଛି ଗୋଟିଏ ପଟେ ଦେବଦେବ ମହାଦେବ ଏବଂ ଅନ୍ୟ ପକ୍ଷେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ସଭାପତି ମହାଶୟ ଏବଂ ପିତାମହ ଭୀଷ୍ମ। ହର ମୋହନ ହରିଲେ ଦୁଃଖ। ବାବା, ୟା ପରେ କିଏ ଆସିବେ କହିଲୁ? ନାରୀ ଭୂମିକାର ବୈଜ୍ୟେଷ୍ଠ କଳାକାର କୁମଣ୍ଡ ଗ୍ରାମର, ଯାହାକି ଆମର ଆଖପାଖ ପଡ଼ୋଶୀ ସାଇ ଭାଇମାନେ ଜାଣିଥିବେ, ଧରଣୀ ଧରଣୀ ବୋଲି ଗୋଟେ ନାମ, ଯାହା ଦଣ୍ଡ ଜଗତରେ ଏକ ବିଖ୍ୟାତ କଳାକାର ରୂପେ ନାମାଙ୍କରଣ କରିଛି। ଧରଣୀରେ ମୋର ରହନ୍ତା ପ୍ରାଣ, ହର ମୋହନ ହରିଲେ ଦୁଃଖ। ଦେବ ହରି ନାମ ଭଜୁଥିବି ନୀତି, ଦେବ ହରି ନାମ ଭଜୁଥିବି ନୀତି, ଜନ୍ମ ଲଭିବି ମୁଁ ଉପେନ୍ଦ୍ର ସ୍ଥାନ, ହର ମୋହନ ହରିଲେ ଦୁଃଖ। ଧରଣୀରେ ମୋର ରହନ୍ତା ପ୍ରାଣ, ହର ମୋହନ ହରିଲେ। ବାବା ଗିରୀଶରେ, ୟା ପରେ କିଏ ଆସିବେ କହିଲୁ? ଆପଣ ଗାଁ, ଆପଣମାନଙ୍କର ଗାଁର ଏକମାତ୍ର ଭଣଜା, ଯାହାକି ଦଣ୍ଡ ସଂସ୍କୃତିରେ ଏକ ବିଖ୍ୟାତ ନାମ ଉପାର୍ଜନ କରିଛନ୍ତି, ସିଏ ହେଲେ ଆମର ଶିବରାମ। ସିଏ ମୋର ପ୍ରଥମ ଗୁରୁ, ମୋ ଗୁରୁ ଶିବରାମ ବିଶ୍ୱବନ୍ଦିତ ବାଳକାଳୁ ହେଲି ସେବକ। ଶିବରାମ ବିଶ୍ୱବନ୍ଦିତ ବାଳକାଳୁ ହେଲି ସେବକ। ଶିକ୍ଷିତ ଜପତି କରିବ କରୁଣା, ଶିକ୍ଷିତ ଜପତି କରିବ କରୁଣା, ଦିନ ବିତୁଛି ମୋ ଚାହିଁ ଗଗନ, ହର ମୋହନ ହରିଲେ ଦୁଃଖ। ଧରଣୀରେ ମୋର ରହନ୍ତା ପ୍ରାଣ, ହର ମୋହନ ହରିଲେ ଦୁଃଖ। ବାବା ଗିରୀଶରେ, ୟା ପରେ ଯାହାର କଣ ଆସିବ କହିଲୁ? ଦଣ୍ଡ ଜଗତର ଜଣେ ନାମୀ ଥିଲା ବାଲା ବିଚାରପତି। କିଏ କହିଲ? କ୍ୟାସେଟରେ ଆଜ୍ଞା ଦେଖିଥିବେ, ଡାକୁଥିବେ ଜଟିଆ ସଖୀ, ଡାକୁଥିବେ ଗିରାଙ୍ଗ ସଖୀ। ତାଙ୍କ ନାମ କଣ କହିଲ ବାବା? ନା ନା ନା, ନିର୍ମଳ ସାର୍ ତ ସିଏ ନାଚ କରୁଥିଲେ, ତାଙ୍କ ନାଁ ଅଛି, ଆଗକୁ ଅଛି। କିଏ କହିଲୁ ବାବା? କୃଷ୍ଣଚନ୍ଦ୍ର ରାହାସ ସ୍ଥାନ, ରମେଶ ହେ ଦିଅ ଦର୍ଶନ। କୃଷ୍ଣଚନ୍ଦ୍ର ରାହାସ ସ୍ଥାନ। ତାପରେ କଣ କହିଲୁ ବାବା? କହିଲୁ ଦଣ୍ଡ ଜଗତର ଜଣେ ନାମୀ ଥିଲା ବାଲା ଗାୟକ। କିଏ କହିଲୁ? ରମେଶ ସାର୍, ଯାହାକି ଆପଣମାନେ ଦେଖୁଛନ୍ତି ଗଡ଼ସନ୍ତ୍ରୀ ଦଣ୍ଡ ପାଟିରେ। କୃଷ୍ଣଚନ୍ଦ୍ର ରାହାସ ସ୍ଥାନ, ରମେଶ ହେ ଦିଅ ଦର୍ଶନ। ଆହେ ବ୍ରହ୍ମାନନ୍ଦ ଅଭୟ ଚିତରେ, ଆହେ ବ୍ରହ୍ମାନନ୍ଦ ଅଭୟ ଚିତରେ। ଶୁଣ, ଏଇଠି କୋଉ ଜଣକ ଆସିବେ, ସିଏ ବି ନା ଥିଲା ବାଲା ଜଜ୍ ମାନେ ବିଚାରପତି। କିଏ ବାବା କହିଲୁ? ଯୋଗେନ୍ଦ୍ର ବିଶ୍ୱାଳ। ଯୋଗେନ୍ଦ୍ରକୁ ଥରେ କର ପ୍ରଦାନ, ହର ମୋହନ ହରିଲେ ଦୁଃଖ। ଧରଣୀରେ ମୋର ରହନ୍ତା ପ୍ରାଣ, ହର ମୋହନ। ସେହିପରି ବାବା କ୍ୟାସେଟ ଅମଳରେ ଆଉ ଜଣେ ବି ଡାକୁଥିଲେ, ଜଟିଆ ମେହେନ୍ତର ଆସନ୍ତୁ, ଜଟିଆ ଈଶ୍ୱର ଆସନ୍ତୁ। ସେଇ ଜଣକ ହେଲେ ମୋ ଗ୍ରାମ ପାଖ ସୁବର୍ଣ୍ଣପୁରରୁ ମାର୍କଣ୍ଡ ଦାସ ସାର୍। ମାର୍କଣ୍ଡେୟ ବଟେ ଶୟନ, କାନ୍ତି ଦିଶେ କୋଟି ମଦନ। ମାର୍କଣ୍ଡେୟ ବଟେ ଶୟନ, କାନ୍ତି ଦିଶେ କୋଟି ମଦନ। ପ୍ରଫୁଲ୍ଲ ସାଙ୍ଗିଆ ନବହୃଦରିଆ, ପ୍ରଫୁଲ୍ଲ ସାଙ୍ଗିଆ ନବହୃଦରିଆ। ପ୍ରକାଶିଲା ବାବା ମୋ ଗୁରୁ, ଯିଏ ଏବେ ବାଇଧନ ଭୂମିକାରୁ ଗଲେ। ପ୍ରକାଶିଲା ତନୁ ହେଉଛି କ୍ଷଣ, ହର ମୋହନ ହରିଲେ ଦୁଃଖ। ଧରଣୀରେ ମୋର ରହନ୍ତା ପ୍ରାଣ, ହର ମୋହନ। ସଂସ୍କୃତରେ ଜଣେ ଜ୍ଞାନୀ ଗୁଣୀ ଲୋକ କିଏ କହିଲୁ? ନାମଟି ତାଙ୍କର ଯୁଧିଷ୍ଠିର ପଣ୍ଡିତ। ଯୁଧିଷ୍ଠିର ପରିମଚିତ ତୁମ୍ଭେ ଦୀନ ନାଥ ପ୍ରଶାନ୍ତ। ଯୁଧିଷ୍ଠିର ପରିମଚିତ ତୁମ୍ଭେ ଦୀନ ନାଥ ପ୍ରଶାନ୍ତ। ଏଇଠି ଆସିବେ ଆମର ଆଖପାଖର ଜଣେ ସାର୍, ମୋର ବିନୟ ସାର୍, ଯାହାକି ବୃଦ୍ଧ ତରାଇରେ ଜଣେ ବିଖ୍ୟାତ। ବିନୟ ପରସେ କଞ୍ଜ ଦଳ ନାଶେ, ଏବଂ ମ୍ୟାନେଜର ମହୋଦୟ କିଏ? ସନାତନ ସାର୍। ସନାତନ ଧର୍ମ ଧ୍ୱଜା ଧରି କରେ ପାଉଛ ପୂଜା। ସନାତନ ଧର୍ମ ଧ୍ୱଜା ଧରି କରେ ପାଉଛ ପୂଜା। ବ୍ୟାଧି ହିରଣ୍ୟକୁ ବଧ କରିବାକୁ, ବ୍ୟାଧି ହିରଣ୍ୟକୁ ବଧ କରିବାକୁ ମୋ ପାଇଁ ନେବକି ନୃସିଂହ ଜନ୍ମ, ହର ମୋହନ ହରିଲେ ଦୁଃଖ। ହେମନ୍ତେନୁ ଆରମ୍ଭ କର ପ୍ରଦାନେ ମୋ ଆଶା ସଂସାର। ହେମନ୍ତେନୁ ଆରମ୍ଭ କର ପ୍ରଦାନେ ମୋ ଆଶା ସଂସାର। ଏବେ ଆସିବେ ସାନଜୋରଡ଼ାରୁ ମୋର ଦିଲୀପ ସାର୍ ଏବଂ ମୋର ବାଳକାଳରୁ ଅତି ଆପଣାର, ଅତି ମନଲୋଭା, ଅତି ଜଣେ ନିଜ ଲୋକ, ଯାହାକି ନୃତ୍ୟ ଶିଖିବା ଆଶାରେ ମୁଁ ତାଙ୍କ ଘର ପାଖକୁ ଘରକୁ ଯାଇଥିଲି। ବାବୁରେ, ଦେଖି ଭାବନା କରି କହିଲୁ କିଏ? ନା, ଦଣ୍ଡ ଜଗତର ନାବିକରେ ଯିଏ ଏକ ନମ୍ବର କିଏ? ନାମଟା ବାବା କହିଥିଲ। ଦିଲୀପଙ୍କୁ ଥରେ ନିର୍ମଳ ଚିତ୍ତରେ